ବଡ଼ମ୍ବା ବ୍ଲକରେ ଲଗାଣ ବର୍ଷା ପ୍ରଭାବରେ ହେକ୍ଟର ହେକ୍ଟର ଚାଷଜମି ଜଳମଗ୍ନ, ଚିନ୍ତାରେ ଚାଷୀ। କଟକ ଜିଲ୍ଲା ବଡ଼ମ୍ବାରେ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଗତ ମଙ୍ଗଳବାର ଲଗାଣ ବର୍ଷାରେ ଜଳମଗ୍ନ ହୋଇଛି ବଡ଼ମ୍ବା ବ୍ଲକର ବିଭିନ୍ନ ଅଞ୍ଚଳ। ବର୍ଷାର ପରିମାଣ ଏତେ ପ୍ରଖର ଥିଲା ଯେ ରାସ୍ତା ଉପରେ 2 ଫୁଟ ପାଣି ଚାଲିବା ଦେଖିବାକୁ ମିଳିଥିଲା। ଶଙ୍ଖାମେରିରୁ ଗୋପା ମଥୁରା ସଂଯୋଗ ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିଲା। ସେପଟେ ଶଙ୍ଖାମେରି, ଗୋପା ମଥୁରା, ଗୋପୀନାଥପୁର, ତୁଣପୁର, ମୁଗଗହିରୀ, ତେଲେଣିଆ, ବାଙ୍ଗେରସିଂହା ପ୍ରଭୃତି ନଦୀ କୂଳବର୍ତ୍ତୀ ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମିରେ ବର୍ଷା ଜଳ ଲହଡ଼ି ମାରୁଥିବା ଦେଖିବାକୁ ମିଳିଛି।
ହଁ, ମୋ ନାଁ ମାନସ ରଞ୍ଜନ ମୁଦୁଲି। ମୁଁ ବଡ଼ମ୍ବା ନରସିଂହପୁର କୃଷକ ଏକତା ମଞ୍ଚର ଆବାହକ ଅଛି। ଏହା ସହିତ ମୁଁ ଶଙ୍ଖାମେରି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଅଛି। ଇଏ ଯେଉଁ ସମସ୍ୟା ଅଛି, ଆଜିକାର ସମସ୍ୟା ନେଇ, ଇଏ ବୋଧେ ଦୀର୍ଘ ବର୍ଷର ସମସ୍ୟା। ଆପଣଙ୍କର ବଡ଼ମ୍ବା ଓ ନରସିଂହପୁର ଅଞ୍ଚଳର ବିଭିନ୍ନ ନାଳର ପାଣି ଏଇ ଯେଉଁ ରାସ୍ତା ଅଛି ସିଆରିଆ ନାଳ ଓ ବାଲିଜୋରି ନାଳ, ଏହାରି ମଧ୍ୟରେ ଦେଇ ପ୍ରବାହିତ ହୋଇଥାଏ ଏବଂ ପ୍ରାୟ ହଜାର ହଜାର ହେକ୍ଟର ଜମି ଆଜିକି ଦୀର୍ଘ ବର୍ଷ ହେଲା ପ୍ରତିବର୍ଷ ଯେଭଳି ଏଭଳି ଯଦି ବର୍ଷା ହୁଏ, ପ୍ରତିବର୍ଷ ଏଇଭଳି ଜଳମଗ୍ନ ହେଉଛି। 4-5 ବର୍ଷ ତଳେ ଯେଉଁ ରାସ୍ତା ଉପରେ ଆମେ ବଡ଼ମ୍ବାରୁ ଶଙ୍ଖାମେରିକି ଯେଉଁ ରାସ୍ତା, ସେ ରାସ୍ତା ଉପରେ ପ୍ରତିବର୍ଷ ଏଇ ଜଳ କଭର କରିଥାଏ ଏବଂ 3-4 ବର୍ଷ ତଳେ ଏଇ ରାସ୍ତା ଉପରେ 4-5 ଫୁଟର ପାଣି ବି ଚାଲୁଥିଲା। ଆଜି ବି ପାଣି କ୍ରସ୍ କରୁଛି, ରାସ୍ତା କ୍ରସ୍ କରୁଛି। ତେଣୁ ଇଏ ଗୋଟେ ଗମ୍ଭୀର ସମସ୍ୟା। ୟା ଉପରେ ବିଭିନ୍ନ ସମୟରେ ଯେଉଁ ସରକାରମାନେ ଥିଲେ ସେମାନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଦୃଷ୍ଟି ଆକର୍ଷଣ କରାଗଲେ ମଧ୍ୟ ଯେଉଁଭଳି କାର୍ଯ୍ୟକ୍ରମ ହେବା କଥା ସେଭଳି କାର୍ଯ୍ୟକ୍ରମ ହେଇନାହିଁ। ଗତ ସରକାର ସମୟରେ ଆମେ ଦୃଷ୍ଟି ଆକର୍ଷଣ କରିବାରେ ତତ୍କାଳୀନ ବିଧାୟକ ମହୋଦୟ ଏଠି ଗୋଟେ ଛୋଟ ପୋଲ କରିଥିଲେ, ଯାହା ମାଧ୍ୟମରେ ବି କିଛି ଜଳ ନିଷ୍କାସିତ ହେଉଛି। ତେଣୁ ମୋର ଅନୁରୋଧ ରହିବ, ଏଇ ଯେଉଁ ଦୀର୍ଘ ଦିନର ସମସ୍ୟା ରହୁଛି, ଚାଷୀଙ୍କର ମେରୁଦଣ୍ଡ, ଯେଉଁ ଚାଷର ମେରୁଦଣ୍ଡ, ଚାଷ ପାଇଁ ଯେଉଁ ସରକାର ନେଉଛନ୍ତି ପଦକ୍ଷେପ, ତାକୁ କିପରି ସାକାର କରିବା ପାଇଁ ଯେଉଁ ଜଳ ନିଷ୍କାସନ କରିବାର ଆବଶ୍ୟକତା ରହିଛି, 24 ଘଣ୍ଟା ଭିତରେ ଗୋଟେ ଯୁଦ୍ଧକାଳୀନ ଭିତରେ ଏଭଳି ପ୍ରୋଗ୍ରାମ ନିଆଯାଉ, 24 ଘଣ୍ଟା ଭିତରେ ଜଳ ନିଷ୍କାସନ ହେବ। କାରଣ ବର୍ତ୍ତମାନ ସମୟରେ ଚାଷୀମାନେ ଧାନ ରୋଇଛନ୍ତି, ଧାନର ପାକଳ ସମୟ ହେଇନି। ତେଣୁ ଯଦି ଏଭଳି ଭାବରେ ଜଳାର୍ଣ୍ଣବ ଭାବରେ ବୁଡ଼ିକି ରହେ, ନିଶ୍ଚିତ ଭାବରେ ସେ ଧାନ ନଷ୍ଟ ହେବ। ହଜାର ହଜାର ଏକର ଜମି ନଷ୍ଟ ହେଲେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିବ। ତେଣୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ମାନ୍ୟବର ବିଧାୟକ ଯିଏ ଅଛନ୍ତି, ଏଠିକାର ନୂତନ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା ଏବଂ କଟକ କଲେକ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରିବି, ମାନ୍ୟବର କୃଷି ମନ୍ତ୍ରୀ ଯିଏ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି କନକବର୍ଦ୍ଧନ ସିଂହଦେଓ, ତାଙ୍କୁ ବି ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ଏଇଭଳି କାର୍ଯ୍ୟକ୍ରମକୁ ସେ ନିଜେ ତାଙ୍କର ପ୍ରତିନିଧି ମଣ୍ଡଳୀ କିମ୍ବା ଅଫିସରମାନଙ୍କୁ ପଠାଇ ତଦାରଖ କରି ଏଠୁ କିଭଳି ଭାବରେ ଜଳ ନିଷ୍କାସନର ସମସ୍ୟା ସମ୍ପୂର୍ଣ୍ଣ ରୂପେ ସୁଦୃଢ଼ୀକରଣ ହୋଇପାରିବ ଏବଂ ଜଳ ନିଷ୍କାସନ 24 ଘଣ୍ଟା ଭିତରେ କିଭଳି ହୋଇପାରିବ ତାର ତତ୍କାଳ ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଚାଷୀକୂଳ ଉପକୃତ ହେବେ। କିଛି ଧାନ ଯେଭଳି ଭାବରେ ଚାଷୀ ମାନେ ଚିନ୍ତା କରିଛି ଯେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଛି ଏବଂ ଚାଷୀ ମୁଠାଏ ଧାନ ପାଇବାର ସମ୍ଭାବନା ବି ନାହିଁ। ମୁଁ ଯେଉଁଠି ଛିଡ଼ା ହେଇଛି ପଛରେ ଜଣେ ଚାଷୀ ପାଖାପାଖି ମୋ ଅନୁମାନରେ ସେ ପାଖାପାଖି 25-30 ହଜାର ଟଙ୍କା ଖଣ୍ଡେ ଖର୍ଚ୍ଚ କରିଛନ୍ତି, ନଗଦ ନଗଦ ଧାନ ରୋଇଛନ୍ତି। ସେ ଧାନ ବର୍ତ୍ତମାନ ବୁଡ଼ି ଯାଇଛି। 25-30 ହଜାର ଟଙ୍କା ଖର୍ଚ୍ଚ କରିଥିଲେ ସେ ନିଶ୍ଚିତ ଭାବରେ 25-30 ହଜାର ଟଙ୍କାର 25 ଟଙ୍କା ପାଇଲା ଭଳିଆ ବ୍ୟବସ୍ଥା ବି ନାହିଁ। ତେଣୁ ଭାବୁଛି ଯେ ୟାକୁ ସରକାର ଦୃଷ୍ଟି ଦେବେ, ଚାଷୀମାନଙ୍କ ପାଇଁ ଯେଭଳି ଚିନ୍ତନ କରୁଛନ୍ତି ସରକାର ନିଶ୍ଚିତ ଭାବେ ଦୃଷ୍ଟି ଦେବେ। ଏଇ ଯେଉଁ ଜଳ ନିଷ୍କାସନର ସମସ୍ୟା ରହିଛି ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରିହେବ ତାକୁ କରିବେ। ବିଶେଷ ଭାବରେ ଆମର ଯେଉଁ ସିଆରିଆ ନାଳ ଅଛି ତାର ପୁନରୁଦ୍ଧାର ବୋଧେ 10 ବର୍ଷ ଭିତରେ ହେଇନାହିଁ, ତାକୁ ପୁନରୁଦ୍ଧାର କରାଯାଉ ଏବଂ ନାଳରେ ଯଥେଷ୍ଟ ଅଧିକାର ପରିମାଣର ପାଣି ନିଷ୍କାସନ କରିବାର ବ୍ୟବସ୍ଥା କରାଯାଉ। ବାଲିଜୋରି ନାଳ ଯେଉଁ ଅଛି, ବାଲିଜୋରି ନାଳ ତା ଦେହରେ ମିଶୁଛି, ତେଣୁ ବାଲିଜୋରି ନାଳକୁ ବି ପଦକ୍ଷେପ ନିଆଯାଇକି ତାକୁ ପାଣି ନିଷ୍କାସନ କରିବାର ବ୍ୟବସ୍ଥା କରାଯାଉ। ହେଲେ ଆପଣଙ୍କର ଝାଜିଆ ଏବଂ ବନମାଳୀପୁର ଅଞ୍ଚଳଠୁ ବାଙ୍ଗେରସିଙ୍ଗା ଅଞ୍ଚଳ ପର୍ଯ୍ୟନ୍ତ ଯେଉଁ ନଈକୂଳବାହୀ ଅଛି, ନଈକୂଳବାହୀର ଯେତେକ ଚାଷୀ ଅଛନ୍ତି, ବିଶେଷ ଭାବରେ ବାଙ୍ଗେରସିଙ୍ଗାର ଏଣ୍ଡରେ ଯେଉଁ ସେଠି ପରିବା ଚାଷ କରାଯାଏ, ବାଙ୍ଗେରସିଙ୍ଗା, ନରଣପୁର, ଆପଣଙ୍କର ଜୋଡ଼ୁମୁ, ଇନ୍ଦ୍ରାଙ୍ଗ ଏଇ ଅଞ୍ଚଳରେ ଯେଉଁ ପରିବା ଚାଷ କରାଯାଏ, ହଜାର ହଜାର ଏକର ଯେଉଁ ପରିବା ଚାଷ କରାଯାଏ, ପରିବା ବର୍ତ୍ତମାନ ନଷ୍ଟ ହୋଇସାରିଛି। ଆପଣଙ୍କର ଜହ୍ନି, ବାଇଗଣ, ଭେଣ୍ଡି ସବୁ ନଷ୍ଟ ହୋଇସାରିଛି ୱାଟର ସ୍ଲଗ୍ ହେଇଯିବାରୁ। ତେଣୁ ଏହାକୁ କିଭଳି ଭାବରେ ପଦକ୍ଷେପ ନେଇ ସରକାର ଏଇ ଯେଉଁ ଜଳ ନିଷ୍କାସନର ଯେଉଁ ବଡ଼ ସମସ୍ୟା ରହିଛି ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଇ ପାରିବେ, ସେଇଟା ସରକାରଙ୍କର ଗୋଟେ ଲୁକଆଉଟ୍ ହେବା ଦରକାର। ଏବଂ ମାନ୍ୟବର ବିଧାୟକ ଯିଏ ଅଛନ୍ତି, ନୂତନ ବିଧାୟକ, ତାଙ୍କୁ ବି ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ସେ ଯଥାଶୀଘ୍ର ଏହି କାର୍ଯ୍ୟକ୍ରମକୁ ହାତକୁ ନେଇକି ଏ ଅଞ୍ଚଳର ଚାଷୀମାନଙ୍କୁ ଆର୍ଥିକ ଦୁରାବସ୍ଥା ଯେଭଳି ଭାବରେ ଚାଲିଛି ତାକୁ କିପରି ସୁଧାର କରିବେ, ଚାଷୀ ଦୁଇ ପଇସା ପାଇବେ ଏବଂ ଚାଷୀ ଚାଷ ପାଇଁ ମନ ବଳାଇବେ, ସେଭଳି ପଦକ୍ଷେପ ନେବା ମୁଁ ଏଇ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।
ଯଦି ବର୍ଷା ଜଳ 2ରୁ 3 ଦିନ ଜମି ରହେ, ତେବେ ବ୍ୟାପକ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଯେଉଁ ଚାଷୀମାନେ ପନିପରିବା ଚାଷ କରିଛନ୍ତି, ସେମାନଙ୍କ କ୍ଷେତରେ ପାଣି ପଶିଯିବାରୁ ବ୍ୟାପକ ଫସଲ ନଷ୍ଟ ହୋଇଛି। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।